ଏବଂ ବିଶେଷ କରି ଆଦିବାସୀ ସଂସ୍କୃତି ଅଛି, ସେ ସଂସ୍କୃତି ଭୁଲିଗଲା ତାମାନେ ଆମେ ଆଦିବାସୀ ବୋଲି ତେଣୁ ଏଟାକେ ଆମକୁ ବଜାୟ ରଖବାକେ ପଡବା। ଆମେ ଯେତେ ବି ଶିକ୍ଷିତ ହଉ, ଯେତେ ବି ଆଗୁ, ଯଦି ଆମର ଆଦିବାସୀ ପରମ୍ପରା, ଆମର ଆଦିବାସୀ ସଂସ୍କୃତି ନେଇଥିବା, ତାହେଲେ ସବୁ ଫିକା ପଡିଯିବା।
ହେଣ୍ଡଲି ତ ଆଡିଂ ସା ଲୋକ ଏମିତି ଭିଡ଼ ନ ଜାଣରୁ ଯାଦୁ ହେନ
ଆଉ ଆମକେ ବି କିଏ ଲୋକ ଦେଖବା ଲାଗି ନେଇ ଆସନ୍ କି ଆଦିବାସୀ ବୋଲି ପରିଚୟ ଦେବାକେ ଆମକେ ଲୋକ ପଚାରବେ, ତମେ କେନ୍ ଲୋକ ହେ?
ଦେଖେଇ ପାରୁଥିବେ ଆପଣମାନେ।
ଆମକେ ପରିଚୟ ଦେବା ପୂର୍ବରୁ ଆମର ସେ ସଂସ୍କୃତି ଟ୍ରେଡିସନଟା ଆମର ପାଖରେ ଥିଲେ ଯାଇକିରି ହେତା।
ଦେଖନ୍ତୁ, ଯାତ୍ରା ଡାକଖଟାରେ ହେଉଛି। ତୁ ରାମପୁର, କଳାହାଣ୍ଡି ଜିଲ୍ଲା ତୁ ରାମପୁର ବ୍ଲକ ଗୋପାଳପୁର।
ତେଣୁ ଆଜି ଯୁବକ ଭାଇମାନେ ବହୁତ ସଂଖ୍ୟାରେ ଆସିଛନ୍।
ଆଗକୁ ଗୋଟେ ଡକାଟା ଗାଁ ଅଛି, ସେଇ ଜାଗାରେ ଏତେ ପ୍ରବଳ ଭିଡ଼ ଯାତ୍ରା ଚାଲିଛି।
ତ ଆମେ ଦେଖିଲୁ।
ସେଇ ଯାତ୍ରା ଆପଣ ଦେଖିପାରିବେ। ମୁଁ ତ ପ୍ରଥମ ଥର ପାଇଁ ଏଇ ଯାତ୍ରାରେ ଆସିଛି, କେବେ ଆସିନଥିଲି। ଆମ ରାୟଗଡ଼ାରେ ବି ଚାଲିଛି ଚୈତି, ସେଇ ଚୈତିରେ ମୁଁ ନ ଯାଇକି ଏଇ ଜାଗାରେ ମୁଁ ଆସିଲି, କାହିଁକିନା ଏଇ ଯାତ୍ରା କେବେ ଦେଖିନଥିଲି। ଚୈତି ତ ମୁଁ ପ୍ରତିବର୍ଷ ଦେଖୁଛି, ଗଲା ବର୍ଷ ବି ଚୈତି ଯାଇଥିଲି, ଏ ବର୍ଷ ମୁଁ ଯିବାକୁ ପସନ୍ଦ କଲିନି, କାହିଁକିନା ଏଇ ଯାତ୍ରାରେ ମୁଁ ଆସିବାକୁ ଏଇ ଯାତ୍ରା ପ୍ରଥମ ଥର ମାଡ଼ିଛି ଏଇ କଳାହାଣ୍ଡି ଭିତରେ। ଦେଖନ୍ତୁ, ତୁ ରାମପୁର ବ୍ଲକ। ଇଆଡ଼େ ଦେଖନ୍ତୁ କେମିତି ପୁରା ଆଖୁ ପାଖୁ ଚାଷ ପୁରା ଏମିତି ବାହାର କରୁଛନ୍ତି। ଆମେ ଯାତ୍ରାରେ ବୁଲାବୁଲି କରୁଛୁ ଆଉ ଆପଣମାନେ ଦେଖିପାରିବେ। ଚାଲ, ଆଗକୁ ନେଇକି ସବୁ ପ୍ରକାର କ'ଣ କ'ଣ ଖାଇବା ପିଇବାର ଆରମ୍ଭ କରି ଲୋକମାନେ କେମିତି ଭିଡ଼ ଅଛନ୍ତି, ସେଇ ପ୍ରକାର ମୁଁ ଦେଖାଇବି। ଆଉ ଆମ ଆଦିବାସୀ ମା, ଭଉଣୀ, ଭାଇ ସମସ୍ତେ ଯାତ୍ରାରେ ଆସିକି କେମିତି ବୁଲାବୁଲି କରୁଛନ୍ତି ଆଉ ଏନ୍ଜୟକୁ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି, ସେଇ ଜିନିଷ ଆପଣ ଦେଖିପାରିବେ। ଆଉ ଖାଇବା ପିଇବା, ପାଣି ବୋଟଲଠୁ ଆରମ୍ଭ ସବୁ ଏଠି ବିକୁଛନ୍ତି ଦୋକାନ ବାଲାମାନେ। ଫଳମୂଳ ବି ଅଛି ଏଠି। ଆଉ ଇଆଡ଼େ ଦେଖ କେତେ ଗହଳି ଚାଲିଛି। ଇଆଡ଼େ ମୁଁ ଦେଖେଇବି, ଇଆଡ଼େ ଧୁମ୍ ଭିଡ଼। ଏଇ ଯାତ୍ରାରେ କେବେ ଆସିବ? ଏଇଟା ଫୁଲ୍ ବୋଲେ ଯାତ୍ରା ଦେଖିବାକୁ ପୁରା ମାଇଣ୍ଡ ବ୍ଲୋଇଂ ହେଲା କି ଲୋକ ଯେଉଁ ପ୍ରକାର ଅଛି ନା, ଆପଣ ଦେଖିପାରିବେ। ଦେଖନ୍ତୁ, ଚାଲ ଆଗକୁ ଆଗକୁ ଦେଖେଇବି। ଏ ତ ଆୟା ମାନେ ଇଆଡ଼େ ଦେଖନ୍ତୁ କେମିତି ବସୁଛନ୍ତି। ମା, ମାଉସୀ, ଭଉଣୀ ମାନେ ସମସ୍ତଙ୍କୁ ଦେଖିପାରିବ। ଦେଖନ୍ତୁ, ବୁଢ଼ୀ ବୁଢ଼ାଠୁ ଆରାମ କି ଯାତ୍ରାରେ ଆସନ୍ତି ଆଉ ଏନ୍ଜୟ କରୁଛନ୍ତି। ଯେତେ ଲୋକଙ୍କୁ ଦେଖୁଛି ସେତେ ମୋତେ ଏନ୍ଜୟ ଲାଗୁଛି ବି, ଭଲ ଲାଗୁଛି। ଆଉ ଏଇ ଯାତ୍ରାରେ ଆସିକି କେବେ ଏଇ ବର୍ଷ ତ ହେବ ନା, ଆଉ ଆସନ୍ତା ବର୍ଷ ହିଁ ଦେଖିପାରିବେ। ଏଇ ଜାଗାରେ ଦାଙ୍ଗଡ଼ା ଦାଙ୍ଗଡ଼ି ସବୁ ଆସିକି ମସ୍ତ ଏଠି ଏନ୍ଜୟ କରିପାରିବେ। ଚାଲ, ମୁଁ ନେଇକି ଯାଉଛି ଏବେ କେଉଁଠି ଖାଇବା ଜାଗାରେ ଯିବି ଆଉ ସେଇଠି କ'ଣ ବିକା ବିକି ଜାଣିଛି ନା, ପୁରା ମିଠା ପିଠା ସବୁ ମିଳିବ ସେଠି, ଜିଲାପି ଫିଲାପି। ଚାଲ, ଏଇଠୁ ଟିକେ ପାଙ୍କ ଅଛି, ଏଇ ପାଙ୍କରୁ ଆମେ ପଳାଇବା ଆଉ ଯାଇକି ଆପଣମାନଙ୍କୁ ମୁଁ ଦେଖାଇବି। ଦେଖନ୍ତୁ, ସବୁ ପ୍ରକାର ଖାଇବା ପିଇବା ସବୁ ଏଠି ବଢ଼ିଆ ବିକା, ଆପଣ ଖାଇପାରିବେ ଏଠି କିଣିକି। ଚାଲ ଦେଖନ୍ତୁ, ପୁରା ଭିଡ଼ ଯେ ଭିଡ଼, ପୁରା ମୁଣ୍ଡ ଖରାପ ଭିଡ଼। ଦେଖନ୍ତୁ ମସ୍ତ। ଏଇ ଯାତ୍ରାରେ କେବେ ଆସନ୍ତୁ ବୁଲିବାକୁ, ଭଲ ଲାଗିବ। କାହିଁକିନା ଆମ ଏରିଆରେ, ଆମ ଟିକିରି ଏରିଆରେ ଟିକେ ଅଲଗା, ଆମ ରାୟଗଡ଼ା ଜିଲ୍ଲାରେ ପର୍ବପର୍ବାଣି ବହୁତ ଗୁଡ଼ିଏ ଅଛି। ମୁଁ ଏଇ ପର୍ବରେ ମୁଁ କେବେ ଆସିନଥିଲି, ତ ଆଜି ଆସିକି ମୁଁ ଦେଖିଲି, ବଢ଼ିଆ ଆଉ ଖୁସି ବି ଲାଗୁଛି ଆସିକି। ଦେଖନ୍ତୁ, ଚାରିଆଡ଼େ ଲୋକମାନେ ଦେଖନ୍ତୁ, ଦେଖିପାରୁଥିବେ ବଢ଼ିଆ ଲୋକ ଭିଡ଼ କେମିତି। ଆମେ ଆଗକୁ ଆଗକୁ ନେଇକି ଦେଖାଇବୁ ଲୋକଙ୍କ ଭିଡ଼। ଦେଖନ୍ତୁ, ଏଇଟା ହେଉଛି ବାଲିପଟା ଯାତ୍ରା, ସେଥିପାଇଁ ବାଲି ବି ଅଛି ତଲେ। ଦେଖନ୍ତୁ, ବାଲିପଟା ଯାତ୍ରା। ଚାଲ ଆଗକୁ ଆଗକୁ ଚାଲ। ଭାଇନା, ଆପଣ ଟିକେ ଆଗକୁ ଚାଲନ୍ତୁ। ଆମ ଭାଇନା ଆମେ ଚାଲୁଛନ୍ତି। ଦେଖନ୍ତୁ, ଆମେ ଭାଇନା ସହିତ ଆସିଛୁ ମିଶିକି, ଆମେ ତିନି ଜଣ ଆସିଛୁ, ଜଣେ ପ୍ରୋଗ୍ରାମ ଷ୍ଟେଜରେ ଅଛନ୍ତି, ଦେଖିପାରୁଥିବେ। ଚାଲ।
ଦେଖିପାରୁଥିବେ, ଏଇ ଜାଗାରେ ବସିକି ମିଠା, ଖଜା, ସିଙ୍ଗଡ଼ା, ଆଳୁ ଚପ୍ ସବୁ ଖାଇବେ ଏଇ ଜାଗାରେ, ହେଲା କି? ବଢ଼ିଆ ଲୋକ ଗହଳି କେମିତି ଦେଖିପାରୁଥିବେ। ମୁଁ ତ ଦେଖାଉଛି, ଏଠି ଦେଖିପାରୁଥିବେ, ଦେଖ।
ପୂଜା ମଣ୍ଡପ।
ଦେଖ, ଏଇ ଜାଗାରେ କେତେ ଲୋକ ଅଛନ୍ତି, ପୁରା ମସ୍ତ ଦେଖିପାରିବେ ଯାତ୍ରା ହେଲା।
ସୁଶାନ୍ତ ଭାଇ।
ହଁ, କୁହନ୍ତୁ।
ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତର ଡାକକଟା ଗ୍ରାମରେ ହୋଇଥିବା ଇଏ ଟୁକିମରା ବା ବାଲିପଟା ଯାତ୍ରାରେ ଏ ଜାଗାରେ ହିଁ ଆଗରେ ପୂଜା ପାଠ କଲା ପରେ ଏ ଜାଗାକୁ ଯାତ୍ରା ଆକାରରେ ପାଳନ କରନ୍ତି। ଯାତ୍ରା ଆକାରରେ ପାଳନ କଲା ପରେ ଆମର ପ୍ରୋଗ୍ରାମ ହୁଏ। ପ୍ରୋଗ୍ରାମରେ ସବୁ କିଛି କିଛି ଏ ଅଞ୍ଚଳର ବୁଦ୍ଧିଜୀବୀ ବା ଏ ଡାକଟା ଗ୍ରାମର କମିଟି ବା ଯୁବକ ସଂଘ ଟିମ୍ର ଭାଇମାନେ ଗୋଟେ ପ୍ରୋଗ୍ରାମ ଆକାରରେ ଗୋଟେ ସଂଗଠନ କରିକିରି ଏ ପ୍ରୋଗ୍ରାମକୁ ସୁଚାରୁ ରୂପେ ତୁଲେଇଥାନ୍ତି। ଆଉ ଏ ପ୍ରୋଗ୍ରାମରେ ସବୁ ନାଚ ଗୀତ, ଢେମସା ଫେମସା, ସବୁ ବିଭିନ୍ନ ଟାଇପ୍ର ନୃତ୍ୟ ଗୀତ ସତ୍ୟ ବଜାଇ ରଖନ୍ତି।
ଏଇଟା ହେଉଛି ଗ୍ରାମ ଦେବୀ ତାଙ୍କର। ଦେଖନ୍ତୁ, ଆପଣ ଫ୍ଲାଗ ବି ଦେଖିପାରିବେ। ଆଉ ଏଇଠି ସବୁ